ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ମାନେ ଠାକୁର ଘର ଦେଖନ୍ତୁ, ଏଇଟା ମାନେ ଆମର ଠାକୁର ଘର ହେଇସାରିଛି। ତ ଠାକୁର ଆଜି ରହିବେ, ତ ଠାକୁର ପୂଜା ହେବ। ତ ସକାଳୁ ମୁଁ ଗାଧେଇକି ଅଲରେଡ଼ି ମାନେ ମୋର ରେଡ଼ି ହେଇସାରିଲିଣି। ଆଉ ଏଠି ଦେଖନ୍ତୁ, ଛୋଟ ମୁରୁଜ ବାସ୍ ଏମିତି ପକେଇ ଦେଇଛି ଏଇଠି। ଏଇଟା ମୁଁ ବି ପକେଇଛି ଆଉ ଏଇଟା ବି ପକେଇଛି। ଦେଖନ୍ତୁ, ଛୋଟିଆ ଛୋଟିଆ କୁନି କୁନି ମା ଲକ୍ଷ୍ମୀଙ୍କ ପାଦ ପକେଇଛି। ଦେଖାଯାଉ କ'ଣ ହେଉଛି। ତ ପୂଜା ହେଇନି। ତ ଆମ ବଡ଼ ଦିଦି ଯିଏ, ମାନେ ମୋ ବଡ଼ ଯା, ତ ତାଙ୍କୁ ମୁଁ ଅପେକ୍ଷା କରିଛି। ସେ ତାଙ୍କ ଘରେ ପୂଜା କରୁଛନ୍ତି। ମାନେ ମୋ ବଡ଼ ଶାଶୁଙ୍କର ସେ ଯେଉଁ ଯା, ମାନେ କ'ଣ ବଡ଼ ଶାଶୁଙ୍କର ବୋହୂ ଯିଏ, ମାନେ ଘରର ବଡ଼ ବୋହୂ, ମାନେ ଆମ ଫ୍ୟାମିଲିର ଘରର ବଡ଼ ବୋହୂ, ତ ସିଏ ପୂଜା କରୁଛନ୍ତି ସେପଟେ। ସେ ଆସିସାରିଲେ ଏଇଠି ମାନେ ଠାକୁର ବସେଇ ପୂଜା କରିବେ। ତ କ'ଣ କେମିତି ହେଉଛି, ଚାଲନ୍ତୁ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଏଇଠି ଫଟାଫଟ ଦୁଇଟା ଦୀପ ଲଗେଇଦିଏ, ତାପରେ ପୂଜା ଆଡ଼କୁ ଯିବା। ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ଏଇଠି ପୂଜା ପାଇଁ ଯାହା ସବୁ ସାମଗ୍ରୀ ମୁଁ ଏଠି ରେଡ଼ି କରିକି ରଖିନେଇଛି। ତ ତାପରେ ଆମ ବଡ଼ ଦିଦି ଆସିଲେ ସେ ପୂଜା ମାନେ ପୂଜା କରିବେ। ତ ଏଇଠି ଦେଖନ୍ତୁ, ମୁଁ ଦୀପ ବି ଏଇଠି ଦୁଇଟା ଲଗେଇ ଦେଇଛି ଆଉ ଏଇଠି ଛୋଟିଆ ଛୋଟିଆ ଦୁଇଟା ମୁରୁଜ ପକେଇଛି। ତ କେମିତି ହେଇଛି ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ଜଣାନ୍ତୁ। ତ ଇଏ ହେଉଛନ୍ତି ଦେଖନ୍ତୁ ଆମ ଘରର ବଡ଼ ବୋହୂ, ମାନେ ମୋର ବଡ଼ ଦିଦି, ମାନେ ବଡ଼ ଯା ହେବେ। ତ ସିଏ ମାନେ ଏଠି ଠାକୁର ଦେଖନ୍ତୁ ବସେଇଲେଣି। ତ ଏଇଠି ଦେଖନ୍ତୁ, ମାନେ ସେ ପ୍ରଥମେ ମାନେ ତଳେ କପଡ଼ା ଦେଇକି ଠାକୁରଙ୍କୁ ରଖି ସାରିଲେଣି। ତ ତାପରେ ସେ ପୂଜା କରିବେ। ତ ପୂଜା ବ୍ୟସ୍ତ ଭିତରେ ମୁଁ ଆଉ ଏତେ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ବଡ଼ ଦିଦିଙ୍କ ପାଖକୁ ମୋତେ ସବୁ କିଛି ଜିନିଷ ଦେବାର ଥିଲା। ତ ଏଇଠି ଦେଖନ୍ତୁ, ଦିଦି ଏବେ ଆଳତି କରିନେଲେଣି, ମାନେ ପୂଜା ସାରିକି ଦିଦି ଏଇଠି ଆଳତି କରୁଛନ୍ତି। ତ ଦିଦି ସବୁ ଭୋଗ ଲଗେଇକି ପୂଜା କରିବା ପରେ ତ ଏଇଠି ମାନେ ସେ ଆଳତି କରୁଛନ୍ତି। ତ ଦେଖନ୍ତୁ, ମାନେ କେତେ ଠାକୁର ଘର କେତେ ସୁନ୍ଦର ଦେଖାଯାଉଛି। ତ ପୂର୍ବରୁ କେମିତି ପୁରା ଫାଙ୍କା ଫାଙ୍କା ଥିଲା, ତାପରେ ଠାକୁର ବସାରିଲା ପରେ ଦେଖନ୍ତୁ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ତ ସତରେ ମାନେ ଠାକୁର ଘରର ବାସ୍ନା ଗୋଟେ ବହୁତ ମାନେ ମନକୁ ଶାନ୍ତି ଲାଗେ। ତ ସକାଳୁ ଠାକୁର ପୂଜା କଲେ ନା ବହୁତ ହି ଭଲ ଲାଗେ, ଦିନଟି ଭଲରେ ଯାଇଥାଏ। କାହିଁକିନା ମୁଁ ମାନେ ଯେତେବେଳେ ଆମର ଠାକୁର ହେଇନଥିଲା, ମୁଁ ପୂଜା କରୁନଥିଲି, ବାସ୍ ଖାଲି ଚଉରାରେ ପାଣି ଦେଇକି ସୂର୍ଯ୍ୟଙ୍କୁ ନମସ୍କାର ହେଉଥିଲି। କିନ୍ତୁ ଏବେ ଆମର ଠାକୁର ଘର ହେଇଗଲା। ତ ମୋର ଠାକୁର ପୂଜା ସରିଗଲାଣି। ତ ଠାକୁର ପୂଜା ବେଳେ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ଏତେ କାମରେ ବ୍ୟସ୍ତ ରହିଯାଇଥିଲି। ମାନେ ବଡ଼ ଦିଦିଙ୍କୁ ଏଟା ସେଟା ଆଣିକି ଦେଉଥିଲି, ତ କାମରେ ବ୍ୟସ୍ତ ରହିଯାଇଥିଲି। ତ ମୁଁ ସେଥିଲାଗି କିଛି ଭିଡ଼ିଓ ବନେଇ ପାରିନଥିଲି। ତ କାଲି ଯେତେବେଳେ ମୁଁ ପୂଜା କରିବି, ମାନେ ଚେଷ୍ଟା କରିବି ଆପଣମାନଙ୍କୁ ଭ୍ଲଗ୍ ସେୟାର କରିବା ପାଇଁକା। ତ ଚାଲନ୍ତୁ, ତ ପୂଜା ତ ସରିଗଲାଣି। ସକାଳ 5ଟାରୁ ଉଠିକି ଆସିକି ଦିନ 9ଟା ହେଲାଣି। 5ଟାରୁ ଗାଧୁଆ ପାଧୁଆ ସରିଲାଣି, ତଥାପି ଏପର୍ଯ୍ୟନ୍ତ କାମ ସରିନି। ତ ଏବେ ମୁଁ ଯାଉଛି ଚାହା ଟିକେ ବନେଇବି, ପିଇବି, ତାପରେ ମାନେ ଆପଣମାନଙ୍କ ସହିତ ମୁଁ ଭିଡ଼ିଓରେ ଦେଖାହେବି। ତ ମାନେ ମୁଁ କିଛି କ୍ଲିପ୍ ପକାଇ ଦେଇଛି, ମାନେ ଯେଉଁଦିନ ଆମର ଠାକୁର ଘରେ ବସିଲା। ତ ଆଜି ମୁଁ ଠାକୁର ପୂଜା ଅଲରେଡ଼ି କରିସାରିଲିଣି। ଟାଇମ୍ ଆସିକି 6:30 ହେଇଗଲାଣି। ମହାଶୟ ଏବେ ବାହାରୁଛନ୍ତି ଡ୍ୟୁଟି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଆମ ମହାଶୟ ଏଠି ଡ୍ୟୁଟି ବାହାରିଲେଣି। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ମୁଁ ଠାକୁର ପୂଜା କରିବା ଭିତରେ ସେ ଖାଇକି ଏଠି ଡ୍ୟୁଟି ବାହାରିଲେଣି।
ମୋ ଜୁତା?
ମୁଁ ଜାଣିନି। ତ ସାର୍ ଭୁଲି ଯାଇଥିଲେ ଆମର ଚଷମା। ନିଅନ୍ତୁ ସାର୍ ଆପଣଙ୍କର ଚଷମା।
ଆମେ ଚାଲିଲୁ।
କ'ଣ ଶୁଭୁନି?
ଆମେ ଚାଲିଲୁ।
ହଁ।
ଆସେ, ରୁଟି ଫୁଟି ଅଛି, ତରକାରୀ ଫରକାରୀ ଅଛି, ଖାଇଦବ। ଚାଲିବନି?
ଆଜ୍ଞା, ଆସୁଛି।
ହଁ, ଆସୁଛି।
ଦେଖି ଧୀରେ। ତ ଏଇଟା ହେଲା ଦେଖନ୍ତୁ ଅଗୁରୁ। ତ ଅଗୁରୁ ମାଙ୍କର, ମାନେ ସବୁ ଭଗବାନଙ୍କର ପସନ୍ଦ। ତ ସବୁ ପୂଜା କରିସାରିବା ପରେ ଏଗୁଡ଼ା ଦିଅନ୍ତି। ତ ମୁଁ ଦେଇନଥିଲି ଠାକୁରଙ୍କୁ, ତ ଏବେ ଦେଇଦେବା। ତ ପୂଜା ତ ସରିଗଲାଣି। ପୂଜା ସରିବା ପରେ ଚାଲନ୍ତୁ ଚାହା ବନେଇବା। ତ ଗ୍ୟାସ୍ ଅନ୍ କରିକି ଆଉ ଗାଧୁଆ ପାଧୁଆ ସରିକି ପୂଜା ସରିଲା ପରେ ସକାଳୁ ତ ମୋର ଚାହାଟା ଆଗ। ତ ଏଇଠି ଚାହା ବନେଇଦେବା, ଚାହା ପିଇଦେବା ସକାଳୁ ସକାଳୁ। ତ ଗାଧେଇକି ତ ଏଠି ଚାହା ବସେଇ ଦେଇଛି। ଆଉ ମାନେ ମହାଶୟ ଆଜି ଆସନ୍ତୁ, ଯଦି ହେବ ମୁଁ ଆପଣମାନଙ୍କୁ କେବେ ଗୋଟେ ହୋମ୍ ଟୁର୍ର ଭିଡ଼ିଓ ଦେବି। ତ ଛୋଟ ଘର କ'ଣ କେମିତି ଆପଣମାନଙ୍କୁ ସବୁ ରୁମ୍ କେଉଁଠି କ'ଣ ସବୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଫଟାଫଟ ଚାହା ଆଗେ ବନେଇ ଦେଇ ଖାଇଦେବା, କାହିଁକିନା ବହୁତ ସକାଳୁ ଗାଧୁଆ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଚାହା ପିଇନଥିଲି, କାହିଁକିନା ବଡ଼ ଶାଶୁ ଯିଏ ସେ ଗାଈ ଦୁହିଁ ନଥିଲେ। ଗାଈ ଦୁହିଁବା ପରେ ମୁଁ ଏଠି ଚାହା ବସେଇ ଦେଇଛି। ଟାଇମ୍ 11ଟା କି 11:30, 11:30 ହେବ ବୋଧେ। ହଁ, ତ ମହାଶୟ ଡ୍ୟୁଟିରୁ ଆସିକି ଏଇଗୁଡ଼ା ମାନେ କ'ଣ ଏଇଟା ବନ୍ଧ, ଦୁଆର ବନ୍ଧକୁ ଆଗେ କେଉଁଟାରେ ଘଷିକି ସଫା କଲ ଟିକେ କୁହ ତ, ମୁଁ ସେଇଟା ଜାଣିପାରୁନି କ'ଣ ଏଟା।
Series paper.
ସିରିଜ ପେପର କ'ଣ, ସେଇଟାରେ ଘଷିକି ଆଗେ ସଫା କଲେ। ତାପରେ ଏଇଠି କଲର୍ ଦେଖନ୍ତୁ ଆଜି ଆଣିଛନ୍ତି ଏଗୁଡ଼ା। ଏଇ ଯୋଉ ଓହୋ, ସରି, ପ୍ରାଇମର।
କଲର ନୁହେଁ, ଏଟା ପ୍ରାଇମର। ୟା ଉପରେ ଆଉଥରେ କଲର ମାରା ହବ।
ସେଇ ଯୋଉ ମାଟିଆ ମାଟିଆ କଲରଟା ଦବନି କି? ମାନେ ଯୋଉ ବନ୍ଧ କଲର, ଯୋଉ ମାଟିଆ ମାଟିଆ ହୁଏ ଘର।
ଏଟା ପ୍ରାଇମର, ଏଟା କାଠକୁ ସେଭ୍ କରିବା ପାଇଁ। ୟା ଉପରେ ଆଉଥରେ ଲାଗିବ, ଡାଇରେକ୍ଟ କଲର କାଠରେ ଲାଗେନି।
ଆଉ ସେ କଲରଟା କି କୁ ମାନେ ସେ କଲରଟା କି କଲର?
କୋଉ କଲରଟା?
ମାନେ ଆ ପରେ ଯୋଉ କଲରଟା ଲଗେଇବ କହୁଛ।
ସେଟା ଅଲଗା, ସେଟା ଖାଲି ରଙ୍ଗ ଆସିକି।
ହଁ, ସେଇଟା କି ରଙ୍ଗ ଆଣିବ?
ଦେଖିକି ଘର କଲର କିରକ ହବ, ସେଇ ଅନୁସାରେ ଦିଆହବ।
ଘର କଲର ତ ଏବେ ଆମର ହବନି ନା।
ଯାହା ହବ, ଏବେ ଦିଆହବନି, ଏବେ ଖାଲି ଓନ୍ଲି ପ୍ରାଇମର ଦିଆହବ।
ଓହୋ, ଖାଲି ଏଇ ପ୍ରାଇମର।
ଯେମିତି ଘର କଲା ବେଳେ ଆଗେ ଚୂନ ଦିଆ ହୁଏ, ସେମିତି ବନ୍ଧରେ ଆଗେ ପ୍ରାଇମର ମାରା ହବ, ତାପରେ ଅଲଗା ଦିଆ।
ତାପରେ ଅଲଗା କଲର ଦିଆହବ। ଏବେ କିନ୍ତୁ ଖାଲି ଏଇ ପ୍ରାଇମର ମାରିକି ଛାଡ଼ି ଦିଆହବ।
ଦିଆହବ। ଏଇ ଯୋଉ କଳା ହଉଛି, ଆଉ କଳା ହବନି।
ଉଁ ହୁଁ। ସେ ପୁରା ଲାଗି ପଡ଼ିଛନ୍ତି କାମରେ ଆସିକି। ହଉ, କି ଗନ୍ଧ ହଉଛି, ଗନ୍ଧ ହଉଛି।
ଗନ୍ଧ ନା ବାସ୍ନା ନା।
ଆଚ୍ଛା, ହଁ, କଲର ମିସ୍ତ୍ରୀ କେତେ ଟଙ୍କା ନେବ ମଜୁରୀ?
ଯାହା 500 1000 ଦବ ଆଉ।
କେତେ ତଥାପି ନବ, ସଠିକ୍ ରେଟ୍ କୁହ। 500 1000 ଦେଇ ହେବନି, ଟଙ୍କା 50ରେ କରିବ ତ କର, ନହେଲେ ନାହିଁ ଏଠୁ ପଳାଅ।
50 ଟଙ୍କାରେ କି ମଜୁରୀ? ଟୋଟାଲି ମଜୁରୀ ଡାକନି, ନିଜେ ମାରିଦିଅ। ଟୋଟାଲି ପଇସା ଦିତେ ହବନି।
ହଉ, ମୁଁ ସେପଟେ କଲର୍ ମାରୁଛନ୍ତି। ତ ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲା। ଏଠି ଦେଖନ୍ତୁ, ଖାଇବାରେ ଆଜି ହେଇଛି ଭାତ, ଏଇଟା ବୁଟ ଡାଲି ଆଳୁ, ଆଉ ଏଇଟା ଟମାଟୋ ଆଳୁ ପତ୍ରୀ ବସା, କଲରା ଆଳୁ ଭଜା ମସଲା ଦିଆ ହେଇକି, ଆଉ ଏଇଟା ଯେଉଁ କ'ଣ ବାଦାମ ଚଟଣି, ମୁଁ କହୁଛି ବାଇଗଣ ଚଟଣି। ତ ଏଇ ହେଇଗଲା। ଆଉ ମହାଶୟ ଏଠି ବି ଖାଇବା ପାଇଁ ପଳେଇ ଆସିଲେ, କାହିଁକିନା ସେ ଗାଧେଇବେନି, ଆଗେ ଖାଇଦେବେ ତାପରେ ଗାଧେଇବେ। ଦାଢ଼ିରେ ଲାଗିଛି କଲର୍। ହଁ, ସେଇଠି।
ଥାଉ, ଗାଧେଇଲା ବେଳେ କାଢା ହବ।
ହଉ, ଖାଇବା।
ହୁଁ।
ତ ଆଜି ଆମର ପାର୍ସଲ ଆସିଯାଇଛି। ତ ମାନେ ଠାକୁର ଘର ପାଇଁ ଡୋର୍ ସ୍କ୍ରିନ୍ ଅର୍ଡ଼ର ହେଇଥିଲା। ତ ଏଇଟା ଗୋଟେ ଡୋର୍ ସ୍କ୍ରିନ୍ ଆଉ ଏଇଟା ଗୋଟେ ଡୋର୍ ସ୍କ୍ରିନ୍। ତ ଚାଲନ୍ତୁ ଦେଖିବା ଖୋଲିକି ଡୋର୍ ସ୍କ୍ରିନ୍ଟା କେମିତି ହେଇଛି। ମୁଁ ତ ମାନେ ଇମେଜରେ ଦେଖିଥିଲି, ତ ରିଏଲରେ ଦେଖିବା କେମିତି ହେଇଛି। ତ ଦିୱାଲି ଅଫର୍ ଯେତେବେଳେ ଥିଲା, ତ ସେତେବେଳେ ମାନେ ଅର୍ଡ଼ର ହେଇଥିଲା। ତ ଏଇଠି ଦେଖନ୍ତୁ, ଏଇଟା ୱିଣ୍ଡୋ ପାଇଁ ନା ଏଇଟା ଫୁଲଟା?
Door screen.
ଓହୋ, ଡୋର୍ ସ୍କ୍ରିନ୍ ଏଇଟା ଫୁଲ୍ ଅଛି ଏଇଟା। ଏଇଠି ଦେଖନ୍ତୁ, ମୁଁ ଲୁଚିଗଲି। ଏଇଟା ହେଲା ଡୋର୍ ସ୍କ୍ରିନ୍। ବାବା, କେତେ ଲମ୍ବା!
7 ଫୁଟ।
ମୋ ହାତ ପାଉନି, 7 ଫୁଟ। ତ ଏଇଟା ମାନେ ଆମ ଠାକୁର ଘରଟା ବି ହାଇଟ୍ ମାନେ ଯୋଉ ଇଏ ଅଛି ନା, ତ ସେଥିଲାଗି ଅର୍ଡ଼ର ହେଇଥିଲା। କେତେ ଟଙ୍କା ଏଇଟା ଦୁଇଟାକୁ?
ଦୁଇଟାକୁ 400 ଟଙ୍କା।
ଦେଖନ୍ତୁ, ପୁରା ମାନେ ବହୁତ ଲମ୍ବା। ତ ଡୋର୍ ସ୍କ୍ରିନ୍ ଯେତେବେଳେ ଠାକୁର ଘରେ ଲଗା ହବ, ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଭଲ ଲାଗୁଛି ନା? ଫୁଲ ଆଉ କଲର୍ଟା ବି ଭଲ ଲାଗୁଛି ଠାକୁର ଘର ପାଇଁକା। ତ ଏଇଟା ଅର୍ଡ଼ର ହେଇଛି। ଆଉ ଏଇଟା ବି ମାନେ ଏଇଥିରେ ଗୋଟେ ପାର୍ସଲରେ 2 ପିସ୍ ଅଛି, ଆଉ ଆଉ ଗୋଟେ ପାର୍ସଲ 2 ପିସ୍, ମାନେ ଟୋଟାଲି ଚାରିଟା ଡୋର୍ ସ୍କ୍ରିନ୍ ଅର୍ଡ଼ର ହେଇଥିଲା। ଆଉ ଏଇଠି ଦେଖନ୍ତୁ, ମହାଶୟ କଲର୍ କରିସାରିଲେଣି। ଦେଖନ୍ତୁ, ପୁରା ଶୁଖିଗଲାଣି, ମାନେ ପ୍ରାଇମର ଦେଇ ସାରିଲେଣି, ପୁରା ଶୁଖିଗଲାଣି।